ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥାଏ। ପାରଳାଖେମୁଣ୍ଡି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଏବଂ ତାଙ୍କ ବଡ଼ ଭାଇ ବଡ଼ଖେମୁଣ୍ଡି ରାଜା ଗଜପତି ଶ୍ରୀ କୃପାମୟ ଦେବ ଓଡ଼ିଆ ଆନ୍ଦୋଳନର ପୁରୋଧା ଥିଲେ। ଗୋପବନ୍ଧୁ ଦାସ ବାର ବାର ଦିଗପହଣ୍ଡି ଆସୁଥାନ୍ତି। ସେତେବେଳେ ଦିଗପହଣ୍ଡିରେ ଗୋପବନ୍ଧୁଙ୍କ ଗୁରୁ ଭାଇନା ଶ୍ରୀ ନୀଳମଣି ବିଦ୍ୟାରତ୍ନ ରହୁଥିଲେ। ଓଡ଼ିଶା ପ୍ରଦେଶ ଗଠନର ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଷ୍ପତ୍ତି ଦିଗପହଣ୍ଡିଠାରେ ଏବଂ ରାଜା ଶ୍ରୀ କୃପାମୟ ଦେବଙ୍କ ଦରବାରରେ ହେଉଥିଲା। ପ୍ରଦେଶ ଗଠନ ଆନ୍ଦୋଳନ ବାବଦରେ ବ୍ରହ୍ମପୁରରେ ସଭାଗୃହଟିଏ ନଥିଲା। ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ରାଜା ଶ୍ରୀ କୃପାମୟ ଦେବ ବ୍ରହ୍ମପୁର ଉତ୍କଳ ଆଶ୍ରମ ନିର୍ମାଣ କରିଥିଲେ। ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ସିବି କଟ୍ରେଲ ସାହେବ 20 ଫେବୃଆରୀ 1920ରେ ଉତ୍କଳ ଆଶ୍ରମର ଶିଳାନ୍ୟାସ କରିଥିଲେ। ଉତ୍କଳ ଆଶ୍ରମ କାମ ଅଧା ହୋଇଛି। ମାତ୍ର 50 ବର୍ଷ ବୟସରେ ବଡ଼ଖେମୁଣ୍ଡି ରାଜା ଶ୍ରୀ କୃପାମୟ ଦେବଙ୍କର 24 ସେପ୍ଟେମ୍ବର 1922ରେ ଦେହାନ୍ତ ହୋଇଗଲା। ସ୍ୱାମୀଙ୍କ ଅପୂର୍ଣ୍ଣ କାର୍ଯ୍ୟ ରାଣୀ ଶ୍ରୀମତୀ ଗାୟତ୍ରୀ ପଟ ମହାଦେବୀ ସମ୍ପୂର୍ଣ୍ଣ କଲେ। 22 ଜାନୁଆରୀ 1925ରେ ଉତ୍କଳ ଆଶ୍ରମକୁ ତତ୍କାଳୀନ ମାଦ୍ରାଜ ଗଭର୍ଣ୍ଣର ଭିକ୍ସାଉଣ୍ଡ ସାହେବ ଉଦ୍ଘାଟନ କରିଥିଲେ। ମଧୁବାବୁ, ଗୋପବନ୍ଧୁଙ୍କ ଭଳି ସମସ୍ତେ ଏଠାରେ ଆତିଥ୍ୟ ଆନ୍ଦୋଳନ କରିଛନ୍ତି। ଏହି ବର୍ଷ ଉତ୍କଳ ଆଶ୍ରମର ଶତାବ୍ଦୀ ବର୍ଷ। ପ୍ରାୟ 2 ଏକର ପରିମିତ ଜାଗା ଏବଂ କୋଠା ସମସ୍ତ ଖେମୁଣ୍ଡିର ଅବଦାନ। ବ୍ରହ୍ମପୁର ସହରରେ ଇତିହାସ ସୃଷ୍ଟି କରିଛି ଏହି ଉତ୍କଳ ଆଶ୍ରମ। ଖେମୁଣ୍ଡିର ନିଜସ୍ୱ ଧନ, ରାଜା ଏବଂ ପ୍ରଜାଙ୍କ ସମ୍ପତ୍ତି। ଉତ୍କଳ ଆଶ୍ରମ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବଡ଼ଖେମୁଣ୍ଡିର ଗାଁ ଗାଁରୁ ଲୋକ ଯାଇ ଶ୍ରମ ବେଠି ଦାନ କରିଥିଲେ। ଥରେ କେବେ ଉତ୍କଳ ଆଶ୍ରମ ଯାଇ ଦେଖନ୍ତୁ, ସେଠି ଖେମୁଣ୍ଡି, ଖେମୁଣ୍ଡି ବାସ୍ନା ଏବଂ ଆମର ଆମର ଶବ୍ଦ ବାରିପାରିବେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।